ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶାକୁ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଆମର CHSE ଓଡ଼ିଶାଙ୍କ ତରଫରୁ ଆମ ପାଇଁ ଆସିଯାଇଛି ଗୋଟେ ବହୁତ ବଢ଼ିଆ ଖୁସି ଖବର ବା ଗୋଟେ ବହୁତ ଆମ ପାଇଁ ଭଲ ଖବର। ଆଉ ସେ ଖୁସି ଖବର ବା ଭଲ ଖବରଟା କ'ଣ, ଏଇଠି ଆପଣମାନଙ୍କୁ ଉପରେ ଦେଖାଯାଉଥିବ। ଆମର CHSE Odisha ବର୍ତ୍ତମାନ ନୋଟିସ୍ ଆଣିଛନ୍ତି ଯେ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ତାହେଲେ ଏଇ ଯେଉଁ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ଆମର କିଏ ଖେଳିବେ? କିଏ ଖେଳିବେ କହିଲେ ଆମର କଲେଜରେ ପଢ଼ୁଥିବା ସବୁ ପୁଅ ଆଉ ସବୁ ଝିଅମାନେ ଖେଳିବେ। ଯେଉଁ ଛାତ୍ରଛାତ୍ରୀମାନେ ଆମର କଲେଜରେ ପଢ଼ୁଛନ୍ତି ଆଉ ସେମାନଙ୍କର ବୟସ ଅଣ୍ଡର 19। ତ ଅଣ୍ଡରର ଅର୍ଥ କ'ଣ? ଅଣ୍ଡରର ଅର୍ଥ ହେଲା ତଳକୁ ବା 19 ବର୍ଷରୁ ତଳକୁ ବୟସରେ ରହିଥିବା କଲେଜରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଆମର ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ବୋଲି CHSE ଓଡ଼ିଶାଙ୍କ ତରଫରୁ ନୋଟିସ୍ ଆସିଛି। ଆଉ ଆପଣ ସମସ୍ତଙ୍କୁ ଜଣାଥିବ ଯେ ବର୍ତ୍ତମାନ ସମୟରେ ଆମର ଖେଳର କେତେ ବଡ଼ ଭବିଷ୍ୟତ ଅଛି। ସେ କ୍ରିକେଟ ଖେଳ ହଉ, ସେ ଆମର ଭଲିବଲ ଖେଳ ହଉ, ସେ ଆମର କବାଡ଼ି ଖେଳ ହଉ, କିମ୍ବା ଆମର ହକି ହଉ, ଖୋଖୋ ହଉ, ଯେତେ ପ୍ରକାର ଆମର ଖେଳ ଅଛି, ସବୁ ପ୍ରକାର ଖେଳର ବର୍ତ୍ତମାନ ସମୟରେ ଭବିଷ୍ୟତ ଅଛି। ଆଉ ଆପଣ ସମସ୍ତେ ଜାଣିଥିବେ, ଖେଳ ଖେଳିକି ଆମର ଖେଳାଳିମାନେ କୋଟି କୋଟି ଟଙ୍କା ରୋଜଗାର କରିପାରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଯିବା, କ'ଣ କ'ଣ ଖେଳ ଅଛି, କେଉଁ କେଉଁ ଟୁର୍ଣ୍ଣାମେଣ୍ଟର ଲିଷ୍ଟ ଆସିଛି, ଆମେ ସେ ନୋଟିସକୁ ଭଲ ଭାବରେ ଦେଖିବା। ଦେଖି ସାରିଲା ପରେ ଆପଣମାନେ ଯେଉଁ ଖେଳ ଜାଣିଥିବେ, ସେଇ ଖେଳରେ ବା ସେଇ ଟୁର୍ଣ୍ଣାମେଣ୍ଟରେ ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ସମସ୍ତେ ଭାଗ ନେଇପାରିବେ। ପ୍ରଥମେ ଆମର ଟୁର୍ଣ୍ଣାମେଣ୍ଟ କଲେଜ ଲେଭେଲରେ ହେବ। କଲେଜ ଲେଭେଲରେ ଯଦି ଆପଣମାନେ ଭଲ ପ୍ରଦର୍ଶନ କରିବେ, ତାହେଲେ ଆପଣମାନଙ୍କୁ ଷ୍ଟେଟ୍ ଲେଭେଲକୁ ନିଆଯିବ। ଆଉ ଯଦି ଆପଣମାନେ ଷ୍ଟେଟ୍ ଲେଭେଲରେ ଭଲ ପ୍ରଦର୍ଶନ କରିବେ, ତାହେଲେ ପରବର୍ତ୍ତୀ ସମୟରେ ଆପଣ ଜଣେ ନ୍ୟାସନାଲ୍ ଲେଭେଲର ଖେଳାଳି ମଧ୍ୟ ହେଇପାରିବେ। ଓକେ, ଆଉ ଏମିତିରେ ବି ଆପଣ ସମସ୍ତଙ୍କୁ ଜଣାଥିବ ଯେ ବର୍ତ୍ତମାନ ଆମର ଯେଉଁ ବଡ଼ ବଡ଼ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ସିଧାସଳଖ ଯାଇକି ନ୍ୟାସନାଲ୍ ଲେଭେଲର ଖେଳାଳି ହେଇନାହାନ୍ତି। ସେମାନେ ଏମିତି ଛୋଟ ଛୋଟ ଜାଗାରେ ନିଜକୁ ପ୍ରଦର୍ଶନ କରିଛନ୍ତି। ତାପରେ ଧୀରେ ଧୀରେ ତାଙ୍କର ପ୍ରଦର୍ଶନ ଦେଖିକି ସେମାନଙ୍କୁ ଉପରକୁ ଉପରକୁ ନିଆଯାଇଛି ଆଉ ବର୍ତ୍ତମାନ ସେମାନେ ଜଣେ ଜଣେ ପ୍ରତିଷ୍ଠିତ ଖେଳାଳି ହୋଇପାରିଛନ୍ତି। ଓକେ, ତାହେଲେ ଯିବା ଭିଡ଼ିଓକୁ, ଆମେ ନିଜେ ଦେଖିବା କ'ଣ କ'ଣ ଟୁର୍ଣ୍ଣାମେଣ୍ଟ ଆସିଛି, ଭଲ ଭାବରେ ଜାଣିବା। ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ବି ଭିଡ଼ିଓ ଆମେ ସେୟାର କରିବା। ନିହାତି ଭାବରେ ଆମେ ଖେଳରେ ଭାଗ ନେବା, କାହିଁକିନା ଖେଳର ଗୋଟେ ବଡ଼ ଆଉ ଲମ୍ବା ଭବିଷ୍ୟତ ରହିଛି। ଓକେ, ତାହେଲେ ଦେଖନ୍ତୁ, ଆସିଗଲା ଆମର ନୋଟିଫିକେସନ୍। କେବେ ଆସିଛି ଇଏ ନା 14/8/2026ରେ ଆମର Council of Higher Secondary Education Odisha ବା CHSE ଓଡ଼ିଶାଙ୍କ ତରଫରୁ ଏ ନୋଟିସଟା ଆସିଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଆମର ଲେଖାଯାଇଛି କାହା ପାଖକୁ ନା to the principals of all college, ମାନେ ଆମ ଓଡ଼ିଶାରେ ରହିଥିବା ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ ଏ ଚିଠିଟା ଆସିଛି। ଚିଠିରେ ଆମର କାହିଁକି ଆସିଛି, ଏଇଠି ସବଜେକ୍ଟରେ ଲେଖା ହେଇଛି, ଦେଖିପାରୁଥିବେ, submission of information on participation of students in various sports and games and proposal to host the events sponsored organized by the CHSE Odisha during the session 2026-27। Okay, ଆମର 2026-27ରେ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ହେବ। କ'ଣ କ'ଣ ଟୁର୍ଣ୍ଣାମେଣ୍ଟ ହେବ, ତଳେ ଆମର ଗୋଟେ ଲିଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ତାର ଡେଟ୍ ମଧ୍ୟ ଅଛି। ଓକେ, କେଉଁ ଡେଟ୍ରେ ଆମର କେଉଁ ଟୁର୍ଣ୍ଣାମେଣ୍ଟ ଅଛି, ସବୁ ଯାକ ଏଇଠି ଡିଟେଲ୍ ରହିଛି। ମୁଁ ଏଇଠି ଟିକେ ଆପଣଙ୍କୁ କିଛି ନୀତି ନିୟମ ରହିଛି, ସେଟାକୁ ଟିକେ କହିଦେବି। କହିସାରିଲା ପରେ ଆମେ ତଳକୁ ଯିବା, କ'ଣ କ'ଣ ଆମର ଖେଳ ଆସିଛି, କେଉଁ କେଉଁ ଟୁର୍ଣ୍ଣାମେଣ୍ଟ ଆମର କେଉଁ ଦିନ ହେବ, ସବୁ ଯାକ ଆମେ ଡିଟେଲ୍ ଜାଣିପାରିବା। ଓକେ, ତାହେଲେ ଦେଖନ୍ତୁ, ଏଠି ତ ଆମେ ଜାଣିଦେଲେ ଆମର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଆସିଛି ଆଉ ଆମର ଟୁର୍ଣ୍ଣାମେଣ୍ଟ ହେବ 2026-27 ମସିହା ପାଇଁ ଆମର ଆସିବ ବୋଲି ଆସିଛି। ଓକେ, ତେବେ ଏଇଠି କଥା ହେଲା କ'ଣ ଯେ ଆପଣମାନଙ୍କର 31/8/2026 ଏ ଡେଟ୍କୁ ଦେଖିପାରୁଥିବେ। ଏଇ ଡେଟ୍ ସୁଦ୍ଧା ଆପଣମାନେ ଯଦି ଖେଳ ଖେଳିବାର ଅଛି, ତାହେଲେ ନିଜ ନିଜ କଲେଜରେ ଆପଣମାନେ ପ୍ରିନ୍ସିପାଲଙ୍କୁ ଜଣେଇବେ କିମ୍ବା ଆପଣଙ୍କର PT lecture ଯଦି ଥିବେ, ତାଙ୍କୁ ବି ଜଣେଇ ପାରିବେ। ଓକେ, ତେବେ କିଛି କିଛି କଲେଜରେ ତ ଆମର ପିଲାମାନଙ୍କୁ ନିଶ୍ଚିତ ଭାବରେ ଖବର ଜଣାଯାଇଥିବ, କାହିଁକି ନା ଯେହେତୁ ଆମର ନୋଟିସ୍ ଆସିଲାଣି ସବୁ କଲେଜରେ, ମାନେ ସବୁ ମାନେ କିଛି କିଛି କଲେଜରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଜଣେଇ ଦେଇଥିବେ କେଉଁମାନେ ଖେଳରେ ଭାଗ ନେବେ ବୋଲି।
ବାକି ରହିଗଲା ଆମର ଯେଉଁ ଯେଉଁ କଲେଜରେ ପିଲାମାନଙ୍କୁ ଜଣାଇ ନଥିବେ, ସେମାନେ ନିଜ ଆଡ଼ୁ ଯାଇକି ପ୍ରିନ୍ସିପାଲଙ୍କ ସହିତ କଣ୍ଟାକ୍ଟ କରିପାରିବେ। କାହିଁକି ନା ଆମର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେଲିଣି, ନୋଟିସ୍ ଦେଖିପାରୁଥିବେ, ଆମର CHSE ତରଫରୁ ଆସିଛି ଯେ ଆମର 2026-27 ମସିହା ପାଇଁ ଟୁର୍ଣ୍ଣାମେଣ୍ଟ, ସ୍ପୋର୍ଟସ୍ ଗେମ୍ ଯାହା ଆମର ଅଛି ସବୁକିଛି ହେବ ବୋଲି। ଓକେ, ତ ନୋଟିସ୍ ତ ମୁଁ ଆପଣଙ୍କୁ ଦେଖେଇଲି, ନୋଟିସ୍ରେ ତ କିଛି ସନ୍ଦେହ କରିବାର ନାହିଁ। ତେଣୁ ଯଦି ଆପଣମାନଙ୍କୁ କଲେଜରୁ ଜଣେଇଛନ୍ତି ଭଲ କଥା, ଯଦି କଲେଜରୁ ଆପଣଙ୍କୁ ଜଣେଇ ନାହାନ୍ତି ତାହେଲେ ଆମର ଲାଷ୍ଟ ଡେଟ୍ ରହିଛି 31/8/2026। ଅଗଷ୍ଟ 31 ଭିତରେ ଆପଣ ନିଜେ ଯାଇକି ନିଜ କଲେଜର ପ୍ରିନ୍ସିପାଲଙ୍କ ସହିତ କଥା ହେଇପାରିବେ ଯେ ମୁଁ ଖେଳରେ ଭାଗ ନେବି ବୋଲି। ଓକେ, ତାପରେ ଆମର ଏଇଠି ଆଉ ଗୋଟେ ଜିନିଷ ଅଛି, ଏଇଟା ଆପଣଙ୍କ ପାଇଁ ନାହିଁ, ଏଇଟା କଲେଜ ପାଇଁ ଅଛି। କ'ଣ ଅଛି ଏଇଟା ନା non participation in the sports events after submission of proposal consent shall be viewed seriously. ମାନେ ନାଁ ଦେଇଦେବ ଆମର ପିଲା ଖେଳିବେ ବୋଲି, କିନ୍ତୁ ପିଲାଙ୍କୁ ନେଇକି ଯଦି କଲେଜ ଯିବେନି ତାଙ୍କ ଉପରେ ଏଇଟା ଆକ୍ସନ୍ ହେବ, ଏଇଟା ଆପଣଙ୍କର ଜାଣିବା କିଛି ଆବଶ୍ୟକ ନାହିଁ। ତ ଏତିକି ଜାଣିଲା ପରେ ଆମେ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଏସବୁ ସାର୍ଟିଫିକେଟ୍ ଗୁଡ଼ାକ, ଏଗୁଡ଼ାକ କଲେଜ ଦେବେ, ଏଇଟା ଆପଣଙ୍କର ମୁଣ୍ଡ ଖେଳାଇବାର କିଛି ଆବଶ୍ୟକ ନାହିଁ, ଏସବୁ କଲେଜର କାମ। ତେଣୁ ଆମେ ସିଧା ତଳକୁ ଯିବା, ଆମର କ'ଣ କ'ଣ ଟୁର୍ଣ୍ଣାମେଣ୍ଟର ଲିଷ୍ଟ ଅଛି ଆମେ ତାକୁ ଦେଖିବା। ତ ଆସିଲା ଦେଖନ୍ତୁ ତାହେଲେ କ'ଣ କ'ଣ ଆମର ଲିଷ୍ଟ ଅଛି। ଏଠି ଦେଖାଯାଉଥିବ Council of Higher Secondary Education Odisha Bhubaneswar ରହିଲା। ଓକେ, ତାପରେ ଆମର କ'ଣ କ'ଣ ଅଛି ଦେଖନ୍ତୁ। ପ୍ରଥମରେ ଆମର ରହିଛି କବାଡ଼ି। କବାଡ଼ି କାହା ପାଇଁ? ବଏଜ୍ ପାଇଁ ଅଛି, ଗାର୍ଲସ ପାଇଁ ଅଛି, ମାନେ ଅଲଗା ଅଲଗା, ବଏଜ୍ ମାନେ ଅଲଗା ଟିମ୍ରେ ଖେଳିବେ, ଆମର ଗାର୍ଲସ ମାନେ ଅଲଗା ଟିମ୍ରେ ଖେଳିବେ। ଓକେ, ତ ତା ସହିତ କବାଡ଼ି ଆମର କେବେ ହେବ ନା second week of September 2026। ତାମାନେ ଆମର ଲାଷ୍ଟ ଡେଟ୍ କେବେ ପର୍ଯ୍ୟନ୍ତ ଅଛି? 31/8/2026 ଭିତରେ ଆମେ ଆମର ନାଁ ଦେଇଦେବା। ନାଁ ଦେଇସାରିଲା ପରେ ଆପଣଙ୍କର ପ୍ରଥମ କମ୍ପିଟିସନଟା ହେବ କେଉଁଟା ନା କବାଡ଼ି ହେବ। କବାଡ଼ି ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ହେଇଯିବ। ଓକେ, ତାପରେ ନେକ୍ସଟ ଆସିଗଲା, ଏଠି ସବୁ ଜାଗାରେ ଆପଣଙ୍କୁ ଦେଖାଯାଉଥିବ ଅଣ୍ଡର 19, ମାନେ 19 ବର୍ଷରୁ କମ୍ ବୟସର ସବୁ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସ୍ପୋର୍ଟସ୍ କମ୍ପିଟିସନରେ ଆମର ଭାଗ ନେଇପାରିବେ। ଓକେ, ତ ମୁଁ ପ୍ରଥମରୁ କହିଛି, ପ୍ରଥମେ କଲେଜ ଲେଭେଲରେ ଯଦି ଆପଣ ଭଲ ପ୍ରଦର୍ଶନ କରିବେ ଆପଣମାନଙ୍କୁ ଷ୍ଟେଟ୍ ଲେଭେଲ ପାଇଁ ସିଲେକ୍ସନ୍ କରାଯିବ, ଆଉ ଷ୍ଟେଟ୍ରେ ଭଲ ପ୍ରଦର୍ଶନ କଲେ ତ ନିହାତି ଆପଣ ନ୍ୟାସନାଲ୍ ଲେଭେଲକୁ ଯିବେ, ସେଠି ଆଉ ଯଦି ଭଲ ପ୍ରଦର୍ଶନ କରୁଛନ୍ତି ଆପଣ ପୁରା ଇଣ୍ଡିଆ ଟିମ୍ରେ ରହିପାରିବେ। ଜାଣିପାରିଲେ? ନେକ୍ସଟ ଆସିଲା ଆମର ଆର୍ଚେରୀ ଅଛି। ଓକେ, ମୁଁ ଗୋଟେ ଗୋଟେ କହି କହିଦେବି, ଥରଟେ ଆପଣଙ୍କୁ ବୁଝେଇ ଦେଇଛି ଉପରେ। ଆମର ସବୁ ବଏଜ୍ମାନଙ୍କ ପାଇଁ ଟିମ୍ ଅଲଗା ରହିବ, ଗାର୍ଲସମାନଙ୍କ ପାଇଁ ଟିମ୍ ଅଲଗା ରହିବ, ଆଉ ସମସ୍ତଙ୍କର ବୟସ ଅଣ୍ଡର 19 ହେଇଥିବାକୁ ପଡ଼ିବ। ବାକି ରହିଲା ସାଇଡ଼୍ରେ ଆପଣଙ୍କର ଲେଖା ହେଇଛି, ଯେଉଁ ଖେଳର ସାଇଡ଼୍ରେ ଯେଉଁ ଡେଟ୍ଟା ରହିଥିବ ସେଇ ଡେଟ୍ରେ ଆପଣଙ୍କର କଲେଜରେ କମ୍ପିଟିସନ୍ ହେବ। ଓକେ, ନିଜ କଲେଜରେ ହେଇପାରେ କିମ୍ବା କିଛିଟା କଲେଜ ମିଶାମିଶି ହେଇକି ଗୋଟେ ଜାଗାରେ ହେଇପାରେ, କେମିତି କ'ଣ ହେବ ସେଇଟା ଆପଣମାନଙ୍କୁ କଲେଜ ଜଣାଇଦେବ। ଜାଣିପାରିଲେ? ଏବେ ଆମେ ଦେଖିବା ଆମର କ'ଣ କ'ଣ ଖେଳ ଅଛି, ମୁଁ ଦେଖେଇଦେବି। ଡେଟ୍ ଗୁଡ଼ାକ ସାଇଡ଼୍ରେ ଅଛି, ଏଇଟା ଆପଣମାନେ ନିଜେ ଦେଖିଦେବେ। ତ ଏଠି ଆମର ପ୍ରଥମେ କବାଡ଼ି ରହିଛି ବଏଜ୍ ଗାର୍ଲସ ଉଭୟଙ୍କ ପାଇଁ। ତାପରେ ଆମର ଆର୍ଚେରୀ ଅଛି, ଇଏ ବି ବଏଜ୍ ଗାର୍ଲସ ସମସ୍ତଙ୍କ ପାଇଁ। ଯେତେ ପ୍ରକାର ଖେଳ ଅଛି ଆମର ସବୁ ପୁଅ ଝିଅ ସମସ୍ତଙ୍କ ପାଇଁ ଅଛି। ଓକେ, ତାପରେ ଆମର ଅଛି ଟେକ୍ୱାଣ୍ଡୋ, ଇଏ ବି ପୁଅ ଝିଅ ସମସ୍ତଙ୍କ ପାଇଁ। ନେକ୍ସଟ ଆମର ଆଥଲେଟିକ୍ସ ରହିଲା, ଇଏ ବି ସମସ୍ତଙ୍କ ପାଇଁ। ତାପରେ ଆମର ଖୋଖୋ, ଇଏ ବି ପୁଅ ଝିଅଙ୍କ ପାଇଁ। ନେକ୍ସଟ ଆମର ଆସିଲା ସେପାକ ତାକ୍ରୋ, ଇଏ ବି ଆମର ବଏଜ୍ ଆଣ୍ଡ ଗାର୍ଲସ ଉଭୟଙ୍କ ପାଇଁ। ତାପରେ ନେକ୍ସଟ ଆମର 7 ନମ୍ବରଟା ଆପଣମାନଙ୍କୁ ଦେଖାଯାଉଥିବ ଯୋଗାସନ। ନେକ୍ସଟ ଆମର ବାସ୍କେଟବଲ୍ ଅଛି, କ୍ରିକେଟ ଅଛି, ରଗବି ଅଛି, ସଫ୍ଟବଲ୍ ଅଛି। ତାପରେ ଆଉ ଟିକେ ତଳକୁ ଗଲେ ଆମର 12 ନମ୍ବରରେ ହକି ରହିଛି, 13 ନମ୍ବରରେ ଅଛି ଫୁଟବଲ, 14 ନମ୍ବରରେ ଅଛି ଭଲିବଲ, 15 ନମ୍ବରରେ ଅଛି ୱେଟ୍ ଲିଫ୍ଟିଂ। ଓକେ, ଏସବୁ ଯାକ ଆମର ବଏଜ୍ ଆଉ ଗାର୍ଲସଙ୍କ ପାଇଁ। କିନ୍ତୁ ଏଠି ଗୋଟିଏ ଜିନିଷ ଅଛି, କେବଳ ଆମର ଭଲିବଲଟା ଖାଲି ପୁଅଙ୍କ ପାଇଁ ଅଛି, ଝିଅଙ୍କ ପାଇଁ ନାହିଁ। ଓକେ, ତାପରେ ଆମର ଆସିଗଲା ରେସଲିଂ, ଇଏ ଆମର ଉଭୟ ପୁଅ ଆଉ ଝିଅଙ୍କ ପାଇଁ। ତ ଏଇଠି ଯେତେ ଗୁଡ଼ିଏ ଖେଳ ଆମେ ଦେଖିଲେ ଆମର ସବୁଯାକ ଖେଳ ପୁଅ ଝିଅ ଉଭୟଙ୍କ ପାଇଁ ରହିଛି। କେବଳ ଗୋଟାଏ ଆମର ରହିଗଲା ଭଲିବଲଟା, ଏଇଟା କେବଳ ଆମର ବଏଜ୍ ଟିମ୍ ଖେଳିବେ, ଏଇଟା ଆମର ଗାର୍ଲସମାନଙ୍କ ପାଇଁ ନାହିଁ। ଓକେ, ତ ସାଇଡ଼୍ରେ ଡେଟ୍ ଆପଣମାନଙ୍କୁ ଦେଖାଯାଉଥିବ, ଯେଉଁ ଖେଳର ସାଇଡ଼୍ରେ ଯେଉଁ ଡେଟ୍ ଅଛି ସେଇ ଡେଟ୍ରେ ଆପଣଙ୍କର କଲେଜରେ ହେବ କି ଦୁଇ ଚାରିଟା କଲେଜ ମିଶିକି କରିବେ, କେମିତି କ'ଣ ମୁଁ ଆଗରୁ କହିଛି, ଆପଣଙ୍କ କଲେଜ ବାଲା ହିଁ ଆପଣଙ୍କୁ ଏସବୁ ଜିନିଷ ଜଣାଇବେ। ତେବେ ବର୍ତ୍ତମାନ ଆମେ ଜାଣିଗଲେ ଆମର କ'ଣ କ'ଣ ଖେଳ ଆସିଛି କମ୍ପିଟିସନ୍। ୟାରି ଭିତରୁ ଆପଣମାନଙ୍କୁ ଯେଉଁ ଖେଳ ଜଣାଥିବ, ଆପଣଙ୍କୁ ଯଦି ନିଜ କଲେଜ ଖବର ଦେଇଛନ୍ତି ଭଲ କଥା, ନାଇଁ ଯଦି 31/8 ବା ଅଗଷ୍ଟ 31 ଭିତରେ ଆପଣ ନିଜ ଆଡ଼ୁ ଯାଇକି ନିଜ କଲେଜର ପ୍ରିନ୍ସିପାଲ ହୁଅନ୍ତୁ, PT teacher ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଲେକ୍ଚରଙ୍କ ସହିତ ଆପଣ କଣ୍ଟାକ୍ଟ କରିକି ଏଇ ସ୍ପୋର୍ଟସ୍ ଗେମ୍ରେ ଆପଣ ଭାଗ ନେଇପାରିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ମୋତେ ଲେଖିଦେବେ, ଜଣାଇଦେବେ।
ଆଉ ଲାଷ୍ଟ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ ଜଣେଇଦେବେ। ତା ସହିତ ଯେହେତୁ ଆମର ବୋର୍ଡ଼ ପରୀକ୍ଷା ପାଖେଇଲାଣି, ଆମେ କେମିତି କ'ଣ କ୍ଲାସ୍ ଆରମ୍ଭ କରିବା, ବହୁତ ପିଲା ଆଟେନସନ୍ ନେଉନାହାନ୍ତି ବୋଲି ମୁଁ ଭିଡ଼ିଓ ଦେଉନି। ତ ଆପଣ ସମସ୍ତେ ଆଟେନସନ୍ ନେବେ, ମୋତେ ଗୋଟେ ଗୋଟେ କମେଣ୍ଟ ଲେଖିକି ଦେବେ ଯେ ଆମେ ପୁରା ପ୍ରେଜେଣ୍ଟ ହେଇକି ରହିଛୁ, ଆମେ ଭିଡ଼ିଓ ଛାଡ଼ିଲା ମାନେ ଦେଖିବୁ ବୋଲି। ଯେତେବେଳେ ବହୁତ ଗୁଡ଼ାଏ କମେଣ୍ଟ ଆସିବ, ତାପରେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ସମୟ ଆମ ପାଖରେ ବହୁତ କମ୍ ଅଛି। ପ୍ରିଭିୟସ୍ ଟାଇମ୍ରୁ ଯଦି ରେଡ଼ି ନ ହେବା, ତାହେଲେ ପରୀକ୍ଷା ଖରାପ ହେଇଯିବାର ସମ୍ଭାବନା ବହୁତ ରହିଛି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା।